ବିଜେପି ମୁଖ୍ୟାଳୟରେ ବରିଷ୍ଠ ନେତୃବୃନ୍ଦ ଏକାଠି ହୋଇଛନ୍ତି। ଶାହା, ନଡ୍ଡା, ରାଜନାଥ, ଗଡ଼କରୀ, ଧର୍ମେନ୍ଦ୍ର, ବୈଜୟନ୍ତ ପ୍ରମୁଖ ଉପସ୍ଥିତ ରହିଛନ୍ତି। କିଛି ସମୟ ଭିତରେ ନାମାଙ୍କନ ଭରିବେ ନୀତିନ ନବୀନ। ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଅଛନ୍ତି ନୀତିନ ନବୀନ। ଆନୁଷ୍ଠାନିକ ଭାବେ ଘୋଷଣା କରାଯିବ ନୂଆ ଅଧ୍ୟକ୍ଷଙ୍କ ନାଁ। ଦିଲ୍ଲୀ ମୁଖ୍ୟାଳୟରେ ଉପସ୍ଥିତ ରହିବେ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ସବୁ ରାଜ୍ୟର ସଭାପତି ଓ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ହେବ ନାଁ ଘୋଷଣା। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇପାରନ୍ତି କାର୍ଯ୍ୟକାରୀ ଅଧ୍ୟକ୍ଷ ନୀତିନ ନବୀନ। ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିପାରନ୍ତି ନୀତିନ ନବୀନ। ଜଣେ ପ୍ରାର୍ଥୀ ନାମାଙ୍କନ ଦାଖଲ କଲେ ଆଜି ଅଧ୍ୟକ୍ଷ ନାଁ ଘୋଷଣା ହେବ। ସେଥିପାଇଁ ନୀତିନ ନବୀନ ବିଜେପି ରାଷ୍ଟ୍ରୀୟ ସଭାପତି ହେବା ଏକ ପ୍ରକାର ଥୟ ବୋଲି ଚର୍ଚ୍ଚା ହେଉଛି। ବିହାରର 45 ବର୍ଷୀୟ ନୀତିନଙ୍କର ସାଂଗଠନିକ ଦକ୍ଷତା ସହ ଦଳର ନେତୃବୃନ୍ଦଙ୍କ ସହ ଭଲ ସମ୍ପର୍କ ରହିଛି। ଏତେ କମ୍ ବୟସରେ ଦଳର ନେତୃତ୍ୱ ନେବାରେ ନୀତିନ ହେବେ ପ୍ରଥମ ନେତା। ନୀତିନଙ୍କୁ ସଭାପତି କରି ବିଜେପି ଯୁବବର୍ଗଙ୍କୁ ଏକ ବଡ଼ ବାର୍ତ୍ତା ଦେବାକୁ ଚାହୁଁଛି। ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଭରିପାରନ୍ତି ନୀତିନ ନବୀନ। ବିଜେପିକୁ ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ମିଳିବାକୁ ଯାଉଛନ୍ତି। ନିର୍ଦ୍ୱନ୍ଦ୍ୱରେ ସେ ନିର୍ବାଚିତ ହେବେ। ପଦ ପାଇଁ ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା ଆଲୋଚନା ଚାଲିଛି, ଦିଲ୍ଲୀରେ ନାମାଙ୍କନ ଦାଖଲ କରିବେ ଏବଂ ଅନ୍ୟ ବରିଷ୍ଠ ବା ପୁରୁଖା ନେତା ମଧ୍ୟ ଉପସ୍ଥିତ ରହିଛନ୍ତି। ଶାହାଙ୍କଠାରୁ ନେଇ ନଡ୍ଡାଙ୍କ ପର୍ଯ୍ୟନ୍ତ ସମସ୍ତେ ଉପସ୍ଥିତ ରହିଛନ୍ତି। ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ଭରିପାରନ୍ତି ନୀତିନ ନବୀନ ଏବଂ ସେ ହିଁ ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ବିଜେପିକୁ ତାଙ୍କର ଦାୟିତ୍ୱ ମଧ୍ୟ ତାଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ ରହିବ ଯଦି ସେ ନିର୍ବାଚିତ ହେଉଛନ୍ତି ନିର୍ଦ୍ୱନ୍ଦ୍ୱରେ। ଦିଲ୍ଲୀରେ ନାମାଙ୍କନ ଦାଖଲ କରିବା ପାଇଁ ବର୍ତ୍ତମାନ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ହୋଇସାରିଛି। ଦିଲ୍ଲୀର ବିଜେପି ମୁଖ୍ୟାଳୟରେ ଏବେ ସମସ୍ତଙ୍କର ଡେରା ଆମେ ଦେଖିପାରୁଛନ୍ତି। ଆଉ କିଛି ସମୟର ଅପେକ୍ଷା ଯେଉଁଠିକି ସେ ନାମାଙ୍କନ ଭରିବେ ଆଉ ବିଜେପିକୁ ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ମିଳିବେ, କିନ୍ତୁ ତାଙ୍କ ଉପରେ ଅନେକ ଗୁରୁ ଦାୟିତ୍ୱ ମଧ୍ୟ ରହିବ ନୀତିନ ନବୀନଙ୍କ ଉପରେ ଏବେ। କିନ୍ତୁ ତାଙ୍କର ନାମାଙ୍କନକୁ ନେଇକି ଚର୍ଚ୍ଚା ଲାଗି ରହିଥିବା ବେଳେ ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଏକାଠି ହୋଇଛନ୍ତି। ଗୋଟିଏ ପଟେ ତାଙ୍କର ନେତୃତ୍ୱକୁ ନେଇକି ବିଜେପିର ଅଧ୍ୟକ୍ଷ ଭାବରେ ଯେହେତୁ ସେ ଗୋଟିଏ ଗୁରୁ ଦାୟିତ୍ୱ ତୁଲାଇବେ, ତେଣୁ ତାଙ୍କ ଉପରେ ଦଳ ନିଶ୍ଚିତ ଭାବରେ ବେଶ ଆଶା ଭରସା କରିପାରୁଛି। ନୀତିନ ନବୀନ ବିଜେପି ରାଷ୍ଟ୍ରୀୟ ସଭାପତି ହେବା ଏକ ପ୍ରକାର ଥୟ ବୋଲି ଚର୍ଚ୍ଚା ହେଉଛି। ବିହାରର 45 ବର୍ଷୀୟ ନୀତିନଙ୍କର ସାଂଗଠନିକ ଦକ୍ଷତା ମଧ୍ୟ ରହିଛି। ଦଳର ନେତୃବୃନ୍ଦଙ୍କ ସହ ତାଙ୍କର ଭଲ ସମ୍ପର୍କ ରହିଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପ୍ରତିନିଧି ଦୁଷ୍ମନ୍ତ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ବର୍ତ୍ତମାନ ବିଜେପିକୁ ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ମିଳିବେ, ଏହାକୁ ନେଇକରି ବରିଷ୍ଠ ନେତୃବୃନ୍ଦ ମଧ୍ୟ ଡେରା ପକାଇଛନ୍ତି ଦିଲ୍ଲୀ ବିଜେପି ମୁଖ୍ୟାଳୟରେ। ନାମାଙ୍କନ କିଛି ସମୟ ପରେ ଭରିବେ ନୀତିନ ନବୀନ। ସୂଚନା କ'ଣ ରହୁଛି ବାବଦରେ?
ଦେଖନ୍ତୁ, ବଡ଼ କଥା ହଉଛି ଯେ ଭାରତୀୟ ଜନତା ପାର୍ଟି ତାର ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଚୟନ କରିଥାଏ, ନିର୍ବାଚନ ପ୍ରକ୍ରିୟାରେ ହିଁ ଚୟନ କରିଥାଏ ଏବଂ ସେଥିପାଇଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯୋଉ ଯୋଉ ଷ୍ଟେଟର ଯୋଉ ଟପ୍ ଲିଡରସିପ ଅଛନ୍ତି, ଟପ୍ ବ୍ରାସ୍ ମାନେ ରହିଛନ୍ତି, ସେମାନେ ଦିଲ୍ଲୀ ଦରବାରରେ ଡେରା ପକେଇଛନ୍ତି। ଏବଂ ଆପଣ ଜାଣିଥିବେ ଯେମିତିକି ନଡ୍ଡାଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଦାୟିତ୍ୱ ଦେବା ପୂର୍ବରୁ ଭାରତୀୟ ଜନତା ପାର୍ଟି ତାଙ୍କୁ ପ୍ରଥମେ ଜେପି ନଡ୍ଡା କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେଇଥିଲେ, ପରବର୍ତ୍ତୀ ସମୟରେ ଫୁଲ ଫେଜରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଇଥିଲେ। ଏବଂ ନୀତିନ ନବୀନଙ୍କ କ୍ଷେତ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟି ଏଭଳି ଏକ ପଦକ୍ଷେପ ନେଇଛି। ଏବଂ ବଡ ମାଷ୍ଟର ଷ୍ଟ୍ରୋକ ହେଉଛି ଯେ ଗୋଟେ ଟ୍ରାନଜିଟ ପିରିୟଡ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଦେଖୁଛି, ନୂଆ ପିଢିକୁ ସୁଯୋଗ ଦଉଛି। କାରଣ ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଯୋଉ ଜେନେରେସନର ଲିଡର ମାନେ ରହିଛନ୍ତି, କିନ୍ତୁ ଏଭଳି ସମୟରେ ଜଣେ ସାଂଗଠନିକ ନେତା ବା ଯିଏ ବିଭିନ୍ନ ରାଜ୍ୟରେ କାମ କରୁଥିଲେ, ସେଭଳି ନେତୃତ୍ୱଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ କରିବା ବହୁତ କମ ଦେଖିବା ପାଇଁ ମିଳେ ଏବଂ ପୂର୍ବରୁ ନୀତିନ ଗଡ଼କରୀଙ୍କ କ୍ଷେତ୍ରରେ ଦେଖିବା ପାଇଁ ମିଳିଥିଲା। ତେଣୁ ବର୍ତ୍ତମାନ ସମୟରେ ଔପଚାରିକ କହିଲେ ଅତ୍ୟୁକ୍ତି ହେବନି ଏବଂ ରାଜନୈତିକ ସମୀକ୍ଷକ ମାନେ ମଧ୍ୟ ଏଭଳି ଶବ୍ଦ ବ୍ୟବହାର କରୁଛନ୍ତି ଯେ ନିର୍ବାଚନ ପ୍ରକ୍ରିୟାର ନାମାଙ୍କନ ଇଏ କେବଳ ଔପଚାରିକତା, କେବଳ ଘୋଷଣା, ବାକି ନୀତିନ ନବୀନ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ଏବଂ ସିଏ କିଭଳି ଭାବରେ ପରିଚାଳନା କରୁଛନ୍ତି, କାଲି ଯେତେବେଳେ ତାଙ୍କୁ ଫୁଲ ଫେଜରେ ଦାୟିତ୍ୱ ନେବେ ଏବଂ ଘୋଷଣା କରାଯିବ ଏବଂ ସେଇ ବାବଦରେ ଦଳ କିଭଳି ଭାବରେ ପରିଚାଳନା କରାଯିବ, କାରଣ ଆଗକୁ ବହୁତ ବଡ ବଡ ଚ୍ୟାଲେଞ୍ଜ ରହିଛି। ଦୀର୍ଘମିଆଦୀ ସୂତ୍ରରେ ବା ଲଙ୍ଗ ଟର୍ମ ଭିଜନରେ ଭାରତୀୟ ଜନତା ପାର୍ଟି ଏଭଳି ଏକ ପଦକ୍ଷେପ ନେଉଛି ନୀତିନ ନବୀନଙ୍କୁ ଗୁରୁ ଦାୟିତ୍ୱ ଦେଇ। ଏବଂ ଆଉ ଗୋଟିଏ ବଡ କଥା ଆପଣ ଜାଣିଥିବେ ଯେ ଆଗକୁ କଣ କଣ ଚ୍ୟାଲେଞ୍ଜେସ୍ ରହିଛି, ତାହାକୁ ଆଧାର କରି ନୀତିନ ନବୀନଙ୍କୁ ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ଅଧ୍ୟକ୍ଷ କରୁଛି। କାରଣ ଆପଣ ଜାଣିଥିବେ ୱେଷ୍ଟବେଙ୍ଗଲ ନିର୍ବାଚନ, ଦକ୍ଷିଣ ଗଡ଼ ଏବେ ବି ଭାରତୀୟ ଜନତା ପାର୍ଟି ପାଇଁ ଏକ ପ୍ରକାର ଅପହଞ୍ଚ ହେଇ ରହିଛି। ଯଦିଓ କର୍ଣ୍ଣାଟକରେ ଅତୀତରେ ସରକାର କରିଛି, ଆନ୍ଧ୍ରରେ ଯଦି ଆପଣ ଜାଣିଥିବେ ଯେମିତିକି ଭାଗୁଆଳି ସରକାର, ଏନଡିଏ ସରକାର ରହିଛି, କିନ୍ତୁ ଏବେ ବି ଦକ୍ଷିଣ ଗଡ଼ ଭାରତୀୟ ଜନତା ପାର୍ଟି ପାଇଁ ଏକ ପ୍ରକାର ଅପହଞ୍ଚ ରହିଛି। ତେଣୁ ଏ ସବୁ ଦିଗକୁ ନଜରରେ ରଖି ଆଉ ଗୋଟିଏ ପିଢିକୁ ସୁଯୋଗ ଦେଇ ବା ଯୁବପିଢ଼ି ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନେ ପ୍ୟାନ୍ ଇଣ୍ଡିଆରେ କିଭଳି ଭାବରେ ନେତୃତ୍ୱ ନେଇପାରିବେ? କାରଣ ବିହାର, ୟୁପିର ନେତୃବୃନ୍ଦ ଯେଉଁମାନେ ଥାଆନ୍ତି, ନେତୃବୃନ୍ଦ ମାନେ ତାଙ୍କର ପ୍ୟାନ୍ ଇଣ୍ଡିଆରେ ଗୋଟେ ଗ୍ରହଣୀୟତା ଥାଏ ବା ସେମାନେ ଜାଣିଥାନ୍ତି। ଏବଂ ନୀତିନ ନବୀନ ଏଭଳି ଜଣେ ନେତା ଯାହାଙ୍କର ସାଂଗଠନିକ ଦକ୍ଷତା ରହିଛି ଏବଂ ସାଂଗଠନକୁ ଯେଉଁମାନେ ବିଲଙ୍ଗ କରୁଥାନ୍ତି ଭାରତୀୟ ଜନତା ପାର୍ଟିରେ, ସେଭଳି ନେତାମାନଙ୍କୁ ହିଁ ଭାରତୀୟ ଜନତା ପାର୍ଟି ଦାୟିତ୍ୱ ଦେଇଥାଏ। ତେଣୁ ଯେତେବେଳେ ବର୍ତ୍ତମାନ ସମୟରେ ନରେନ୍ଦ୍ର ମୋଦି ଏବଂ ତା ସହିତ ଅମିତ ଶାହା, ଜେପି ନଡ୍ଡା, ରାଜନାଥ ସିଂ ସମସ୍ତେ, ଆପଣ ଜାଣିଥିବେ ଚର୍ଚ୍ଚା ଗୋଟିଏ ପ୍ରକାର ହେଉଥିଲା, କିନ୍ତୁ ନୀତିନ ନବୀନଙ୍କ ମାଧ୍ୟମରେ ଗୋଟେ ମାଷ୍ଟର ଷ୍ଟ୍ରୋକ ଭାରତୀୟ ଜନତା ପାର୍ଟି ଦେଲା। କିନ୍ତୁ ଏ ସବୁ ଭିତରେ କେବଳ ଔପଚାରିକ ଘୋଷଣା ବାକି ରହିଛି। ନୀତିନ ନବୀନ ହିଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବେ, ଏ କଥା ଏକ ପ୍ରକାର ସାର୍ବଜନୀନ ହେବ। କାଲି ଘୋଷଣା ବାକି ଅଛି, ଆସନ୍ତାକାଲି।
ନିଶ୍ଚିତ ଭାବରେ ଯେତେବେଳେ ଜାତୀୟ କାର୍ଯ୍ୟକାରୀ ସଭାପତି ଭାବରେ ତାଙ୍କୁ ନିଯୁକ୍ତ କରାଗଲା, ତା ପରଠାରୁ ହିଁ ଏ ଚର୍ଚ୍ଚା ଆଲୋଚନା ବେଶ ବଢ଼ିବାରେ ଲାଗିଥିଲା ଯେ ନୀତିନ ନବୀନ ହିଁ ହୋଇପାରନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ, ବିଜେପିକୁ ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ମିଳିପାରିବେ ଏବଂ ନିର୍ଦ୍ୱନ୍ଦ୍ୱରେ ମଧ୍ୟ ନିର୍ବାଚିତ ହେବେ, ଏହାକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଛି। ଅନ୍ୟପଟେ ଯଦି ଦେଖିବେ ତାହେଲେ ବର୍ତ୍ତମାନ ସମୟରେ ଏ କଥା ମଧ୍ୟ କୁହାଯାଉଛି ଯେ ପ୍ରଥମ ଥର ପାଇଁ ବିହାରରୁ କୌଣସି ବ୍ୟକ୍ତି ରାଷ୍ଟ୍ରୀୟ ଦଳର ଅଧ୍ୟକ୍ଷ ହେବାକୁ ଯାଉଛନ୍ତି, ତେଣୁ ଏ କଥାକୁ ମଧ୍ୟ ବେଶ ଗୁରୁତ୍ୱ ଗୋଟିଏ ପଟେ ଦିଆଯାଉଛି। ଦୁଷ୍ମନ୍ତ, କିନ୍ତୁ ଆପଣ ଯଦି ଦେଖିବେ ଇଏ ଆଜି ସୁଦ୍ଧା ହିଁ ନାମ ଘୋଷଣା କରାଯାଇପାରେ ନା ଆସନ୍ତାକାଲି?
ଦେଖନ୍ତୁ, ଆପଣ ଜାଣିଥିବେ, ଗୋଟେ ଛୋଟିଆ ଉଦାହରଣ ଦେବା ପାଇଁ ଚାହିଁବି। ଯେତେବେଳେ ବି ଭାରତୀୟ ଜନତା ପାର୍ଟି ସହମତି ଭିତ୍ତିରେ କାହାଙ୍କ ନାଁକୁ ଘୋଷଣା କରିଥାଏ, ସିଏ ଗୋଟେ ଔପଚାରିକ ନାମାଙ୍କନ ଭରିଥାନ୍ତି, କାରଣ ନିର୍ବାଚନ ପ୍ରକ୍ରିୟା ମାଧ୍ୟମରେ ହିଁ ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ସଭାପତି ବା ଯେକୌଣସି ପଦପଦବୀର ବ୍ୟକ୍ତିଙ୍କୁ ଚୟନ କରିଥାଏ। ତେଣୁ ଆଜି କେବଳ ନାମାଙ୍କନ ଭରାଯିବ ଏବଂ ଆସନ୍ତାକାଲି ଘୋଷଣା ହେବ। ଆଜି ଯେତେବେଳେ ଜଣେ ନାମାଙ୍କନ ଭରିବେ, ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଯେ ନୀତିନ ନବୀନ ହିଁ ଭାରତୀୟ ଜନତା ପାର୍ଟିର ମଙ୍ଗ ଧରିବେ, ନୀତିନ ନବୀନ ହିଁ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ପରିଚାଳନା କରିବେ ଦଳକୁ। ଏବଂ ଆସନ୍ତାକାଲି ଯେତେବେଳେ ଭାରତୀୟ ଜନତା ପାର୍ଟି ଦିଲ୍ଲୀ କାର୍ଯ୍ୟାଳୟରୁ ଘୋଷଣା ହେବ, ପରବର୍ତ୍ତୀ ସମୟରେ ସେ ଯେତେବେଳେ ତାଙ୍କର ଆଭିମୁଖ୍ୟ ରଖିବେ, ପୁରା ସ୍ପଷ୍ଟ ହେଇଯିବ ଚିତ୍ର ଯେ ନୀତିନ ନବୀନଙ୍କର କାର୍ଯ୍ୟଶୈଳୀ କଣ।
ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟଶୈଳୀ ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡ଼ିବ। ତେବେ ଆଜି ଅପରାହ୍ନ 2ଟାରୁ 4ଟା ସମୟ ରହିଥିଲା ନାମାଙ୍କନ ଦାଖଲର ଏବଂ ଅପରାହ୍ନ 4ଟାରୁ 5ଟା ନାମାଙ୍କନ ଯାଞ୍ଚର ସମୟ ରହିଛି। ସେହିପରି 5ଟାରୁ 6ଟା ମଧ୍ୟରେ ନାମାଙ୍କନ ପ୍ରତ୍ୟାହାରର ସମୟ ରହିଛି। ଧନ୍ୟବାଦ ଦୁଷ୍ମନ୍ତ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।